ଚର୍ଚ୍ଚାରେ ସମ୍ବଲପୁରର ଯୁବ ଉଦ୍ଭିଦ ବିଜ୍ଞାନୀ ଦିବ୍ୟରାଜ ବେରିହା। ଦିବ୍ୟରାଜଙ୍କର ନୂଆ ନୂଆ ଆବିଷ୍କାରକୁ ନେଇ ବେଶ୍ ଚର୍ଚ୍ଚା। ପୂର୍ବରୁ କଳା ହଳଦୀ, ଲକ୍ଷେ ଟଙ୍କିଆ ଛତୁ ଫୁଟାଇ ଚର୍ଚ୍ଚାରେ ରହିଥିଲେ ଯୁବ ଉଦ୍ଭିଦ ବିଜ୍ଞାନୀ। ଏଥର କଳା ହଳଦୀ, ଆଲୋଭେରାରେ ତିଆରି କରିଛନ୍ତି ପ୍ରାକୃତିକ ସାବୁନ। ବହୁ ବର୍ଷର ଗବେଷଣା ପରେ ପ୍ରାକୃତିକ ଉପାୟରେ କୌଣସି ରାସାୟନିକ ପ୍ରୟୋଗ ନ କରି ସାବୁନ ତିଆରି କରିଛନ୍ତି। ସାବୁନରେ ରାସାୟନିକ ପ୍ରୟୋଗ ହୋଇନଥିବାରୁ ମଣିଷର ଚର୍ମ ପ୍ରତି କୌଣସି କ୍ଷତିକାରକ ନୁହେଁ। ଏହି ସାବୁନରେ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ମଧ୍ୟ ନାହିଁ ବୋଲି କହିଛନ୍ତି ଦିବ୍ୟରାଜ।
ଯେହେତୁ କଳା ହଳଦୀର ତାମାନେ ଆକ୍ଚୁଆଲି ଔଷଧୀୟ ଗୁଣ ଅଛି, ତାମାନେ ଆକ୍ଚୁଆଲି ଚମ ଉପରେ ଆକ୍ଚୁଆଲି ତାର ମାନେ ରିଆକ୍ସନ୍ ରହୁଛି, ତାମାନେ ଆକ୍ଚୁଆଲି ଆଣ୍ଟି ଅକ୍ସିଡେଣ୍ଟ ରହୁଛି, ତାର ପ୍ରପର୍ଟି ମାନେ ଆଣ୍ଟିବ୍ୟାକ୍ଟେରିଆଲ ପ୍ରପର୍ଟି ରହୁଛି, ତ ସେ ତାର ଅଧିକ ମାନେ ଔଷଧୀୟ ଗୁଣବତ୍ତା ଅଛି। ଅନ୍ୟାନ୍ୟ କହିଲେ ଯେମିତି ଆମର ଅଛି ଘିଅ କୁଆଁରୀ ଅଛି, ଆମର ଅଛି ସିଆ ବଟର୍ସରେ ଅଛି, ତାପରେ ଆମର ଅଛି ସେଫ୍ରନ୍ରେ ଅଛି, ତାପରେ ଅଛି ଆମର ସ୍ପିରୁଲିନାରେ ଅଛି, ତାପରେ ଅଛି ଆମର ଯେଉଁ ଲକ୍ଷେ ଟଙ୍କିଆ ଛତି ଯେଉଁଟା କରାହେଉଥିଲା କଡ଼ିସେପ୍ରେ ବି ତିଆରି କରାହେଉଛି।
ଆଗରୁ ଦିବ୍ୟରାଜ କଳା ହଳଦୀ, କଳାବତୀ ଧାନ, କଳା ଗହମ, ଷ୍ଟ୍ରବେରୀ, ଶାମୁକା ଚାଷ, କେଶର ଚାଷ ଭଳି ବେଶ୍ ସଫଳତା ପାଇପାରିଛନ୍ତି। ଏବେ ସେ ନିଜର ବେରିହା ବାୟୋଟିକ୍ ପ୍ରାଇଭେଟ୍ ଲିମିଟେଡ୍ ପକ୍ଷରୁ ବେରିବୋ ସାବୁନ ତିଆରି କରିଛନ୍ତି। ଗୋଟିଏ ସାବୁନ ପିଛା 35ରୁ 40 ଟଙ୍କା ଖର୍ଚ୍ଚ କରିବାକୁ ପଡୁଛି। କଳା ହଳଦୀରେ 8ଟି ଜିନିଷ ମିଶାଇ ସାବୁନ ପ୍ରସ୍ତୁତ କରାଯାଇଛି। ସାବୁନ ତିଆରି କରି ଏବେ ବିକ୍ରି ମଧ୍ୟ ଆରମ୍ଭ କରିଛନ୍ତି। ଏହି ସାବୁନ କୁନି ପିଲାଠୁ ଆରମ୍ଭ କରି ବୟସ୍କ ବ୍ୟକ୍ତି ବ୍ୟବହାର କରିପାରିବେ। ରାଜ୍ୟରେ ପ୍ରାକୃତିକ ସାମଗ୍ରୀରେ ସାବୁନ ତିଆରି କରିବାରେ ଦିବ୍ୟରାଜ ପ୍ରଥମ ବ୍ୟକ୍ତି ଭାବେ ସଫଳତା ପାଇଛନ୍ତି।
ଆଗରୁ ଆମେ ଦେଖିବାକୁ ପଡ଼ିଲୁ ଯେ ଆକ୍ଚୁଆଲି ଚାଷ କରିକି ତାମାନେ ଆକ୍ଚୁଆଲି ଯାହା ମାର୍କେଟରେ ବିକ୍ରି କଥା ଡାଇରେକ୍ଟଲି, ସେଇଟା ତ ଭିନ୍ନ କଥା, କିନ୍ତୁ ଆମେ ଚେଷ୍ଟା କଲୁ ଯେ ତାମାନେ ଆକ୍ଚୁଆଲି କେମିତି କ'ଣ ତା ଉପରେ ତାମାନେ ଆକ୍ଚୁଆଲି ଅଧିକ ଗବେଷଣା କରିକି ମାନେ ତାକୁ ମାନେ ସିଧାସଳଖ ଖାଉଟି ପାଖରେ ପହଞ୍ଚି ପାରିବୁ। ସେଇଟା ସେଇ ପରିପ୍ରେକ୍ଷୀରେ ଆମେ ଦେଖିଲୁ ଯେ ଆକ୍ଚୁଆଲି କଳା ହଳଦୀରୁ ସାବୁନଟା ତିଆରି ହୋଇପାରିବ। ତ ସେଇ ପରିପ୍ରେକ୍ଷୀରେ ଆମେ ଆକ୍ଚୁଆଲି ସାବୁନ ଉପରେ ଆକ୍ଚୁଆଲି ଟିକେ ଅଧିକ ମାନେ ଗବେଷଣା କଲା ପରେ ତାମାନେ ଆକ୍ଚୁଆଲି ଆମେ ସାବୁନ ନିମ୍ବ ଆଉ କଳା ହଳଦୀକୁ ନେଇକିନା ଆମେ ଆକ୍ଚୁଆଲି ସାବୁନ ତିଆରି କରୁଛୁ।
ଆଗକୁ ବିଭିନ୍ନ ଫ୍ଲେଭରର କଳା ହଳଦୀରୁ ପ୍ରସ୍ତୁତ ସାବୁନ ତିଆରି କରି ବଜାରକୁ ଛାଡ଼ିବାକୁ ଯାଉଛନ୍ତି ଦିବ୍ୟରାଜ। ଉଦ୍ଭିଦ ବିଜ୍ଞାନୀ ଦିବ୍ୟରାଜ ବେରିହାଙ୍କର ଏହି ଉଦ୍ୟମ ଅଞ୍ଚଳର ଚାଷୀ ଓ ଯୁବଗୋଷ୍ଠୀଙ୍କୁ ପ୍ରେରଣା ଯୋଗାଇବ। ସମ୍ବଲପୁରରୁ ବିଷ୍ଣୁ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।